ବିଜେପିରେ ମିଶିଲେ ନୂଆପଡ଼ା ବିଜେଡିର ପୂର୍ବତନ ସଭାପତି ପ୍ରସନ୍ନ ପାଢ଼ୀ ଏବଂ ଛାତ୍ର ବିଜେଡି ସଭାପତି। ସେ କେବେ କଂଗ୍ରେସରେ ତ ଆଉ କେବେ ବିଜେପିରେ ମିଶିବା ନେଇ ଚର୍ଚ୍ଚା ହେଉଥିଲା।
ତେବେ ଶେଷରେ ପଦ୍ମ ଧରିଛନ୍ତି ପ୍ରସନ୍ନ। ଶତାଧିକ ସମର୍ଥକଙ୍କ ସହ ସେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ଉପସ୍ଥିତିରେ ବିଜେପିରେ ମିଶିଛନ୍ତି। ତେବେ ଉଭୟ ପ୍ରଧାନମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ମିଶିଥିବା ପ୍ରକାଶ କରିଛନ୍ତି।
ଆଜି ଆମେ ସମସ୍ତେ ନୂଆପଡ଼ା ଜିଲ୍ଲାରେ ପ୍ରସନ୍ନ ପାଢ଼ୀଙ୍କ ନେତୃତ୍ୱରେ ନରେନ୍ଦ୍ର ମୋଦିଙ୍କୁ ସମ୍ମାନ ଦେଇ ଆଜି ଭାରତୀୟ ଜନତା ପାର୍ଟିରେ ଆମେ ଯୋଗ ଦେଇଛୁ। ଦୁନିଆ ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ, ଅତ୍ୟାଚାରରେ ଲିପ୍ତ ଯାହାଙ୍କ ଘରୁ ନିଜେ ସିବିଆଇ ରେଡ୍ କଲା 22,000 ଡିଏପି ଖତ, ସିଏ ଚାଷୀଙ୍କର କଥା କହୁଛନ୍ତି, ସିଏ ଗରିବର କଥା କହୁଛନ୍ତି, ତାଙ୍କ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ସାଥିରେ ରହିବୁ, ଲଢ଼େଇ କରିବୁ।
ଭାରତୀୟ ଜନତା ପାର୍ଟିରେ ବିଜୁ ଜନତା ଦଳର ପୂର୍ବତନ ସଭାପତି, ବାର ଆସୋସିଏସନ ପ୍ରେସିଡେଣ୍ଟ ଏବଂ ସିଭିଲ ବାର ଆସୋସିଏସନର ସେକ୍ରେଟାରୀ ତଥା ଆମର ଜିଲ୍ଲାର ଜଣେ ବରିଷ୍ଠ ନାଗରିକ ଇଞ୍ଜିନିୟର ହୋମ ସିଂ ମାଝୀ ତାଙ୍କର ସହଯୋଗୀ ସହକର୍ମୀମାନଙ୍କର ସାଙ୍ଗରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍। ଏଇଟା ନିଶ୍ଚିତ ରୂପରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ନୂଆପଡ଼ା ଜିଲ୍ଲାରେ ସୁଦୃଢ଼ କରିବା।